ନିଜ ଘରରୁ ମାମୁଁ ଘରକୁ ଯାଉଥିଲେ ଏହି ନାବାଳିକା। ହେଲେ ମାମୁଁ ଘରକୁ ପହଞ୍ଚି ପାରିନଥିଲେ ଏହି ନାବାଳିକା ଜଣକ। ବାଟରେ ଯାଉଥିବା ସମୟରେ 2 ଘଣ୍ଟା ଧରି ଦୁଷ୍କର୍ମ କରିଥିଲେ ଜଣେ ରାକ୍ଷସ। ଏତିକିରେ ତା ମନ ଭରିଲାନି ଯେ ସେ ନାବାଳିକାଙ୍କର ଜୀବନକୁ ହିଁ ନେଇଗଲା ସେହି ରାକ୍ଷସ। ହଁ ଆଜ୍ଞା, ଏହିପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ନିଜ ପରିବାର ଆର୍ଥିକ ଭଲ ନଥିବାରୁ ଏହି ନାବାଳିକା ଜଣକ ତାମିଲନାଡୁ ଯାଇଥିଲେ। ସେଠି ଦୀର୍ଘ ବର୍ଷ ଧରି କାମ କରି ନିଜ ଘରକୁ ଫେରିଥିଲେ। ଦିନେ ନିଜ ଘରରୁ ମାମୁଁ ଘରକୁ ଯିବା ପାଇଁ ବାହାରିଥିଲେ ପଡ଼ୋଶୀ ଲିପୁନ ନାମକ ଯୁବକ ସହିତ। ହେଲେ ସେ ଜାଣିନଥିଲେ ଯେ ମୋ ପଡ଼ୋଶୀ ହିଁ ମୋ ପାଇଁ କାଲ ସାଜିବ। ବାଟରେ ଯାଉଥିବା ସମୟରେ ଗୋଟିଏ ବ୍ରିଜ ପାଖରେ ରଖିଥିଲେ ଗାଡ଼ିକୁ ଏବଂ ନାବାଳିକାଙ୍କୁ ଡାକିନେଲେ ବ୍ରିଜ ତଳକୁ। ତାପରେ ନାବାଳିକାଙ୍କର ମୁଣ୍ଡରେ ଗୋଟେ ଧକ୍କା ଦେଇ ତା ସହିତ 2 ଘଣ୍ଟା ଧରି ଦୁଷ୍କର୍ମ କରିଥିଲେ ସେହି ପଡ଼ୋଶୀ ଜଣକ। ସେତିକିରେ ତା ମନ ଭରିଲାନି ଯେ ଜୀବନରୁ ହିଁ ମାରିଦେଲେ ସେହି ନାବାଳିକା ଜଣଙ୍କୁ। ତେବେ ଦେଖିବାକୁ ବାକି ରହିଲା ଏହି ନାବାଳିକାଙ୍କୁ କେବେ ନ୍ୟାୟ ମିଳୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଏହି ଯୁବକଙ୍କୁ କି ଦଣ୍ଡ ମିଳିବା ଦରକାର।